ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ କିଛି କିଚେନ୍ ଅର୍ଗାନାଇଜର୍ ଆଣିଥିଲି, ଷ୍ଟୋରେଜ୍ ବକ୍ସ, ମଲ୍ଟିପଲ୍ ଯେଉଁ ଫ୍ରିଜ୍ ଷ୍ଟୋରେଜ୍ ଜାର୍, ଏଗୁଡ଼ାକ ସବୁ କିଛି ଜିନିଷ ଆଣିଥିଲି। ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ସେସବୁ ଜିନିଷ ଗୁଡ଼ାକ ଭଲ ଲାଗେ, ଆପଣ ବାଇ କରିବାକୁ ଚାହୁଁଛନ୍ତି, ତ ତା'ର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେ ଆପ୍କୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ, ଦେନ୍ ସର୍ଚ୍ଚ ବାର୍ରେ ସେ କୋଡ଼୍ଟାକୁ ଟାଇପ୍ କରିବେ, ତ ସେସବୁ ଜିନିଷ ଶୋ କରିବାକୁ ଲାଗିବ। ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥାଏ, ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୋ କରିବାକୁ ଲାଗିବ, ଆପଣ ସେଠୁ ବାଇ କରିପାରିବେ। ଯେହେତୁ ମୋତେ କିଚେନ୍କୁ ଟିକେ ଅର୍ଗାନାଇଜ୍ କରିବାର ଅଛି, ସେଥିପାଇଁ ବହୁତ ସାରା କଣ୍ଟେନର୍ ବଗେରା ମୁଁ କିଛି ଆଉ କିଛି ଜାର୍ ବି ଅର୍ଡ଼ର କରିଥିଲି, ବାସ୍କେଟ୍ ବଗେରା ବି କିଛି ଅର୍ଡ଼ର କରିଥିଲି। ୱାର୍ଡ଼ରୋବ୍କୁ ଟିକେ ବି ମୋତେ ଅର୍ଗାନାଇଜ୍ କରିବାର ଅଛି, ସେଥିପାଇଁ ତା ପାଇଁ ବି କିଛି ଜିନିଷ ମୁଁ ଅର୍ଡ଼ର କରିଥିଲି। ସବୁ ଜିନିଷର ଲିଙ୍କ୍ ଗୁଡ଼ାକ ମୁଁ, ଲିଙ୍କ୍ ନୁହେଁ, କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ସେସବୁ ବାଇ କରିପାରିବେ। ଆଉ ତା'ର କେତେ ପ୍ରାଇସ୍ କ'ଣ ପଡ଼ିଥିଲା, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ହିଁ ଆପଣ ଚେକ୍ କରିପାରିବେ। ସୋ ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ ଜିନିଷ ଦେଖାଇ ଦେଉଛି। ଆପଣ ସେସବୁ ଜିନିଷ ଯଦି ବାଇ କରିବାକୁ ଚାହୁଁଛନ୍ତି, ତ ଆପଣ ଡେଫିନେଟଲି ଯାଇକି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସେ କୋଡ଼୍ ଗୁଡ଼ାକ, ସେସବୁ ଜିନିଷ ଗୁଡ଼ାକ ଶୋ କରିବାକୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ ସପିଂ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି। ସୋ ଭିଉଅର୍ସ, ଫାଷ୍ଟ ମୁଁ ନେଇଥିଲି ଷ୍ଟୋରେଜ୍ ବକ୍ସ, ତ ବାସ୍କେଟ୍, ସରି, ଷ୍ଟୋରେଜ୍ ବାସ୍କେଟ୍, କାହିଁକିନା ମୋତେ କିଛି ଜିନିଷ ଅର୍ଗାନାଇଜ୍ କରିକି ରଖିବାର ଅଛି। ମସଲା ବଗେରା ଯେଉଁ ଆପଣ ଯେତେବେଳେ ନୂଆ ପ୍ୟାକେଟ୍ ବଗେରା ଆଣୁଛନ୍ତି, ତ ସେଇଥିରେ ମୋତେ ଷ୍ଟୋର୍ କରିକି ରଖିବାର ଅଛି। ସେଥିପାଇଁକି ମୁଁ କିଛି ବାସ୍କେଟ୍ ନେଇଥିଲି। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତା'ର ଲିଙ୍କ୍ ଗୁଡ଼ାକ, ସରି, କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଠି 6ଟା ସେଟ୍ ଥିଲା, ତ ମୋତେ 6ଟା ସେଟ୍କୁ ମୋତେ ପଡ଼ିଥିଲା, 3ଟା ସେଟ୍ ଆକ୍ଚୁଆଲି ଥିଲା, ମୋତେ 6ଟା ଦରକାର ଥିଲା, ବଟ୍ ସେଥିପାଇଁ କି 300 କେତେ ଥିଲା ମୋତେ। ତ ମୁଁ ଯେହେତୁ 2ଟା ଆଣିଥିଲି, ତ ମୋତେ 600 କେତେ ପଡ଼ିଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଚାହିଁଲେ ସେଥିରେ କସ୍ମେଟିକ୍ ଜିନିଷ ବି ଷ୍ଟୋର୍ କରିପାରିବେ, ମେଡ଼ିସିନ୍ ବଗେରା ବି ଷ୍ଟୋର୍ କରିପାରିବେ। ଆଉ କିଛି ପିଲାଙ୍କର କିଛି ଯଦି ପେନ୍ ବଗେରା ହେଲା, କଲର୍ସ ବଗେରା ହେଲା, ଆପଣ ସେଥିରେ ବି ଷ୍ଟୋର୍ କରିକି ରଖିପାରିବେ। ତ ମଲ୍ଟିପୁଲ୍ ଇଏରେ ଆପଣ ୟାକୁ ୟୁଜ୍ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ମୋତେ କିଛି ଏମିତି କାର୍ଟୁନରେ ରିସିଭ୍ ହେଇଥିଲା, ଭଲସେ ପ୍ୟାକିଂ ହେଇକି ଆସିଥିଲା, ସୋଲୋ ହେରିକା ଦିଆହେଇକି। ତ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ସୋଲା। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। 6ଟା, ଯେହେତୁ 3ଟା ଥିଲା, ମୁଁ 2ଟା ସେଟ୍ ଅର୍ଡ଼ର କରିଥିଲି। ତ କିଛି ଏମିତି ଏଇ କଲର୍, ଅଲଗା କିଛି କଲର୍ ନଥିଲା। ତ ଆପଣ ଚାହିଁଲେ ଏଇ ଟାଇପ୍ର ନେଇପାରିବେ। ତ ଦେଖିପାରୁଥିବେ, ଏଇ ସାଇଜ୍ ଏଇଟା ଅଛି। ତ ଏତିକି ଗୋଟେ ଫିଙ୍ଗର ରହୁଛି। ତ ଭିତରଟା ବି ଦେଖିପାରୁଥିବେ, ତ ସେଇ ଗୋଟେ ଫିଙ୍ଗର ହିଁ ରହିବ, ସେତିକି ହାଇଟ୍ର ହିଁ ରହୁଛି ଆଉ ଏତେ ଛୋଟ ଅଛି। ତ ଏଥିରେ ମସଲା ବଗେରା କି କସ୍ମେଟିକ୍ସ ଜିନିଷ ବଗେରା ତ ଆପଣ ଏଥିରେ ଷ୍ଟୋର୍ କରିକି ରଖିପାରିବେ। ତ ମୁଁ ସେଇ ମସଲା ପାଇଁକି ହିଁ ମୁଁ ନେଇଛି। ତ ଆପଣ ଅଲଗା କେଉଁ ଇଏରେ ବି ୟୁଜ୍ କରିପାରିବେ। କିଚେନ୍ରେ ବି ଆପଣ ଏଥିରେ ଯଦି ଏକ୍ସଟ୍ରା ତେଲ ଫେଲ କିଛି ରହିଲା, ଆପଣ ଏଥିରେ ବି ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଟାଇପ୍ର, କାହିଁକିନା ପ୍ୟାକେଟ୍ ନୂଆ ନୂଆ ଯେଉଁମାନେ ପ୍ୟାକେଟ୍ ନେଇଥାନ୍ତି, କାଳେ ଫାଟିଯିବାର ଚାନ୍ସେସ୍ ଥାଏ, ତୁମେ ୟା ଭିତରେ ପୂରେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ, କିଛି ବି ଜିନିଷ ବାଜିବନି। ତ ଦେଖିପାରୁଥିବେ ଏଇ ଟାଇପ୍ର। ତ ମୁଁ 6ଟା ସେଟ୍ ନେଇଥିଲି, ତିନିଟା ତିନିଟା ଥିଲା 6ଟା। ତ ଏଇଟା ଥିଲା ଫାଷ୍ଟ। ତ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଜିପଲକ୍ ପାଉଚ୍ ମୁଁ ନେଇଥିଲି, ଇଏରେ ଜିପଲକ୍ ପାଉଚ୍ ନେଇଥିଲି। ମୋତେ କିଛି ଏମିତି ରିସିଭ୍ ହେଇଥିଲା, କାରଣ ମୁଁ ବହୁତ ସାରା ଭିଡ଼ିଓସ୍ ଦେଖିଥିଲି, ସେମାନେ ସବୁ ଫ୍ରିଜ୍ରେ ଯେଉଁ ଅର୍ଗାନାଇଜ୍ କେମିତି କରନ୍ତି, କିଚେନ୍ ଅର୍ଗାନାଇଜ୍, ସେସବୁ ଜିନିଷରେ ମୋତେ ଟିକେ ଆଇଡ଼ିଆ ଦରକାର ଥିଲା। ତ ମୁଁ ସେଠୁ ସବୁ ଦେଖୁଥିଲି ଜିନିଷ କେମିତି ସେ କ'ଣ କେମିତି ଅର୍ଗାନାଇଜ୍ କରିକି ରଖିଛନ୍ତି। ତ ମୁଁ ଏମିତି ଗୋଟେ ଭିଡ଼ିଓ ଦେଖି କେବେ ବି ଇଏ କରେନି, 3-4ଟା ଭିଡ଼ିଓ ଦେଖେ। ତ ଦେଖିଲି ସେମାନେ ସବୁ ଜିପଲକ୍ ପାଉଚ୍ ୟୁଜ୍ କରୁଛନ୍ତି ଆଉ କ'ଣ ହେଉଛି କ'ଣ ନାହିଁ, ସେସବୁ ଜିନିଷ ବି ଦେଖିଲି। ତ ଆପଣ ଏଇଥିରେ ଭେଜିଟେବଲ୍ ଷ୍ଟୋର୍ କରିକି ରଖିପାରିବେ, ପ୍ଲସ୍ ଆପଣ ଯଦି ଚିକେନ୍ ବଗେରା ଅଧିକା ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଆପଣ ଏଥିରେ ବି ଷ୍ଟୋର୍ କରିକି ରଖିପାରିବେ। ୟାକୁ ରିୟୁଜ୍ ବି କରିପାରିବେ, କାରଣ ଧୋଇକି ବି ପୁଣି ଥରେ ଆପଣ ୟୁଜ୍ କରିପାରିବେ। ଆଉ ରହିଲା ଧନିଆ ପତ୍ର କି ଶାଗ ଫାଗ ଯାହା ବି କିଛି ଆଣିଲେ, ଆପଣ ଏଥିରେ ବି ଷ୍ଟୋର୍ କରିକି ରଖିପାରିବେ। ଯାହାହେଲେ ଆପଣଙ୍କୁ ସପ୍ତାହେ ଆପଣଙ୍କୁ ନେଇଯିବ, 5ରୁ 6 ଦିନ ମୋତେ ଲାଗୁଛି। ସେମାନେ 5ରୁ 7 ଦିନ, ସପ୍ତାହେ କଥା କହୁଛନ୍ତି, ବଟ୍ ମୋତେ 5ରୁ 6 ଦିନ ଲାଗୁଛି, ତାଠୁ ଅଧିକା ଦିନ ଲାଗୁନି ଷ୍ଟୋର୍ ହେଲା ଭଳିଆ। ଯଦି ଆପଣ ଏସବୁ ଜିନିଷ ନେଉଛନ୍ତି, ଆପଣ ଦେଖିକି କିଏ କହିଲା କାହା କଥାରେ ନିଅନ୍ତୁନି। ଆପଣ ଯଦି ୟୁଜ୍ କରିପାରିବେ ଆଉ ୟାକୁ ରିୟୁଜ୍ ବି କରିପାରିବେ, କେମିତି କ'ଣ ୟୁଜ୍ ହେଉଛି ତା ଉପରେ ଦେଖିକି ଆପଣ ବାଇ କରନ୍ତୁ କି କିଏ କେମିତି ୟୁଜ୍ କରୁଛି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ନେଇଛି।
ତ ମୁଁ ବହୁତ ସାରା ଭିଡ଼ିଓ ଦେଖିକି ନେଇଛି ଆଉ କ୍ୱାଲିଟି ବି ବହୁତ ହି ଭଲ ଅଛି। ଆପଣ ନିଶ୍ଚିତ ବାଏ କରନ୍ତୁ, ଯେହେତୁ ଆମେ ରିୟୁଜ୍ କରିପାରିବା। ତ ଦେଖିପାରୁଥିବେ, ତ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ତ ଏଇଟା କ୍ଲୋଜ୍ ଅଛି, ଲକ୍ ଅଛି, ଆମେ ଏଇଟାକୁ ଓପନ୍ କରିବା। ଦେଖିପାରୁଥିବେ, ତ ବହୁତ ବଡ଼ ସାଇଜ୍ ଏଇଟା ଅଛି, ଦେଖିପାରୁଥିବେ। ତ ମୁଁ ଏଇଟା 10ଟା ପାଉଚ୍ ନେଇଛି। ତ ଆପଣ ଏଥିରେ ଭେଜିଟେବଲ୍ସ ବଗେରା ୟୁଜ୍ କରିପାରିବେ, ନଚେତ୍ ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, କିଛି ବି ଜିନିଷ ଏଥିରେ ନେଇକି ବି ଯାଇପାରିବେ। ତ ସେଥିପାଇଁ ମୁଁ ନେଇଛି ଏଇଟା ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁକି। ତ ଭେଜିଟେବଲ୍ସ ବଗେରା ଫ୍ରିଜ୍ରେ ଆପଣ ଷ୍ଟୋର୍ କରିପାରିବେ। ତ ଏଇଟା ଥିଲା। ଫ୍ରିଜ୍ ଷ୍ଟୋରେଜ୍ ବକ୍ସ ବି ନେଇଥିଲି, ବଟ୍ ସେଇଟା ୟୁଜ୍ କରିବିନି, କରିପାରିବିନି, କାରଣ ଆମର ଯେହେତୁ ତ ମୋତେ ଏଇଥିରେ କିଛି ରିସିଭ୍ ହେଇଥିଲା ଏମିତି କାର୍ଟୁନରେ। କାରଣ ଯେହେତୁ ଆମର ଛୋଟ ଫ୍ରିଜ୍, ଆପଣ ଯଦି ବଡ଼ ଫ୍ରିଜ୍ ଅଛି ଆପଣ ନିଶ୍ଚିତ ବାଏ କରନ୍ତୁ। ଯେହେତୁ ଛୋଟ ଫ୍ରିଜ୍ ଅଛି ତ ଜାଗା ଟୋଟାଲି ହେବନି, କାରଣ ଭେଜିଟେବୁଲ୍ ରଖିବାକୁ ଆପଣଙ୍କ ଜାଗା ହେବନି। ପ୍ଲସ୍ ଏ ଜାର୍ ଗୁଡ଼ାକ ଯଦି ସେଟ୍ କରିଦେଉଛନ୍ତି ଆଉ ଜାଗା ହିଁ ନଥିବ। ତ ସେଥିପାଇଁ କି ଆପଣ ଆପଣଙ୍କ ଫ୍ରିଜ୍ କେଉଁ ହିସାବରେ ଆପଣ ୟୁଜ୍ କରୁଛନ୍ତି, ବଡ଼ ଫ୍ରିଜ୍ କି ଛୋଟ ଫ୍ରିଜ୍, ଆପଣଙ୍କର କେତେ କାପାସିଟି ଷ୍ଟୋରେଜ୍ ଆପଣ ଇଏ କରିପାରିବେ, ତ ସେସବୁ ଜିନିଷ ଦେଖିକି ଆପଣ ବାଏ କରନ୍ତୁ। ତ ୟାର କ୍ୱାଲିଟି ବହୁତ ହି ଭଲ ଅଛି। ତ ମୁଁ ନେଇଛି, ମୁଁ ଫ୍ରିଜ୍ ଷ୍ଟୋର୍ ପାଇଁକି ନେଇନଥିଲି, ମୋତେ ଏମିତି କିଚେନ୍ରେ କିଛି ଷ୍ଟୋର୍ କରିବାର ଥିଲା ସେଥିପାଇଁକି। ତ କିଛି ଏଇ ଟାଇପ୍ର। ତ ଏଇଟା 750 ଏମ୍ଏଲ୍ର ଅଛି, ମେଡ଼୍ ଇନ୍ ଇଣ୍ଡିଆ ଅଛି, ସରି 1000 ଏମ୍ଏଲ୍ର ଏଇଟା ଅଛି, 1000 ଏମ୍ଏଲ୍, ଏଇଟା 1000 ଏମ୍ଏଲ୍ର ଅଛି। ତ ଆରାମସେ କେଜିଟେ ଜିନିଷ ଧରିଯିବ ଏଥିରେ। ତ କ୍ୱାଲିଟି ବହୁତ ହି ଭଲ ଅଛି, ଆପଣ କିଚେନ୍ରେ ୟୁଜ୍ କରିପାରିବେ। ତ ଡାଲି ବଗେରା ହେଲା କି ଚିନି, ଏଗୁଡ଼ାକ ବି ଏଥିରେ ଷ୍ଟୋର୍ କରିକି ରଖିପାରିବେ। ତ କ୍ୱାଲିଟି ବହୁତ ହି ଭଲ। ତ ଏମିତି 300 ମୋତେ ପଡ଼ିଥିଲା 6ଟାକୁ। ତ ଦେଖିପାରୁଥିବେ, ତ କ୍ୱାଲିଟି ବହୁତ ହି ଭଲ ଅଛି। ତ ମୁଁ ସେଇ ହିସାବରେ ନେଇଛି, କିନ୍ତୁ ଫ୍ରିଜ୍ରେ ଷ୍ଟୋର୍ କରିବାକୁ ନେଇନି। ବଟ୍ ଏଇଟା ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ, ଆପଣ ଯେଉଁ ଟାଇପ୍ର ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣ ସେଇ ଟାଇପ୍ର ୟୁଜ୍ କରିପାରିବେ। ତ ଏଇଟା ଥିଲା ଥାର୍ଡ଼। ତ କିଛି କିଚେନ୍ ଷ୍ଟୋରେଜ୍ ଜାର୍ ନେଇଥିଲି। ତ କିଛି ଏମିତି ରିସିଭ୍ ହେଇଥିଲା କାର୍ଟୁନରେ, ବଟ୍ ମୋତେ ସେଇଟା ତ ମୋର ୟୁଜ୍ ହେଇଯିବ, କାହିଁକିନା ଏତେ ସାରା ଜିନିଷ ମୁଁ କବୋର୍ଡ଼ରେ ଜାଗା ହେବନି। ତ ସେଥିପାଇଁ ମାନେ ଯେତେବେଳେ କାଚର ସେଟ୍ ଗୁଡ଼ାକ ରଖିବା ପାଇଁକି, କାରଣ ଘରେ ସମସ୍ତେ ୟୁଜ୍ କରିଥିବା ନିହାତି ଦରକାର, କାରଣ କେତେବେଳେ ମୁଁ ଥିବି ନଥିବି, ତ କେତେବେଳେ ହାତରୁ ବାଇଚାନ୍ସ ଖସିଯିବ। ତ ସେଥିପାଇଁ କି ବହୁତ ସାରା ମୁଁ ପ୍ଲାଷ୍ଟିକ୍ର କଣ୍ଟେନର୍ ନେଇଥିଲି, ତ ତାକୁ ୟୁଜ୍ କରୁଛି। ଆଉ କିଛି ଗୁଡ଼ାକ ମୋତେ ଚେଞ୍ଜ କରିବାର ଥିଲା, ତ ତା ପାଇଁ ତ ସେଇ ବକ୍ସ ଗୁଡ଼ାକ ମୁଁ ନେଇଯାଇଛି। ତ ଏ ବକ୍ସ ଗୁଡ଼ାକ ଯେଉଁ ନେଇଛି, କିଚେନ୍ ଷ୍ଟୋରେଜ୍ ଜାର୍ ଗୁଡ଼ାକ, ଆପଣ ଏଥିରେ ଯଦି ଆପଣଙ୍କର ମେମ୍ବର ଅଧିକ ଅଛନ୍ତି, ଆପଣ ଚାହିଁଲେ ଏଥିରେ ଯେଉଁ ମସଲା ବଗେରା ଏଥିରେ ରଖିପାରିବେ, ଯେମିତିକି ସୋରିଷ, ଜିରା, ଏଇ ଟାଇପ୍ର ଆପଣ ଏଥିରେ ଅଧିକା ଇଏରେ ଷ୍ଟୋର୍ କରିପାରିବେ। ତ ଏଥିରେ ଏମିତି କଭର୍ ଆସୁଛି, ତ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଏଇ ଟାଇପ୍ର ଫିଲ୍ କରିବେ, ଏହାକୁ କ୍ଲିନ୍ ବି ବଢ଼ିଆ ସେ ହେବ। ତ ଦେଖିପାରୁଥିବେ ଏଇ ଟାଇପ୍ର। ତ ଏଇପଟେ ଓପନ୍ ହେବ ଆଉ ଏଇଟା କ୍ଲୋଜ୍ କରିବେ, ଗ୍ଲାସ୍ରେ ଏମିତି ରହୁଛି, ଦେଖିପାରୁଥିବେ। କିଛି ଏଇ ଟାଇପ୍ର 6ଟା ସେଟ୍ ରହୁଛି, 6ଟା, ସରି 8ଟା ସେଟ୍ ରହୁଛି। ତ କେତେଟା ଅଛି ମୋର ଠିକ୍ସେ ମନେ ନାହିଁ, ତ ସାଇଡ଼୍ରେ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ମୁଁ ପୁରା ସବୁ ଖୋଲିନି, କିଛି ଏଇ ଟାଇପ୍ର। ତ ଆଉ କିଛି ମୁଁ ଷ୍ଟୋରେଜ୍ ବକ୍ସ ନେଇଥିଲି, ଯେମିତିକି ଆପଣ ଗୋଟେ ସେପ୍ରେ ହିଁ ଆପଣଙ୍କୁ କିଚେନ୍ରେ ମିଳିଯିବ, ତ ସେଇ ହିସାବରେ ନେଇଥିଲି ଷ୍ଟୋରେଜ୍ ବକ୍ସ। ବହୁତ ହି ଭଲ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି। ତ ସବୁ ବହୁତ ବଡ଼ ବଡ଼ କାର୍ଟୁନରେ ମୋତେ ଦେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ଏଇ ଟାଇପ୍ର ବି ୟୁଜ୍ କରିପାରିବେ। କିଛି ଏଇ ଟାଇପ୍ର ବହୁତ ହି ଭଲ କ୍ୱାଲିଟି ଅଛି, ବହୁତ ହି ଭଲ। ଏଇଟା 8ଟା ପିସ୍ ଦେଉଛି ଏଥିରେ, ତ ମୋତେ ବହୁତ ହି ଭଲ ଲାଗିଲା ଏଇଟା। ଆଉ ଫ୍ରି ଷ୍ଟୋରେଜ୍ ଇଏଟା ବହୁତ ହି ମୋତେ ପସନ୍ଦ ଆସିଛି। ବଟ୍ ଏଇ ଯେଉଁ କିଚେନ୍ ଜାର୍, ଯେଉଁ ଷ୍ଟୋରେଜ୍ ଜାର୍ଟା ଯେଉଁ, ମୋତେ ସେଇଟା ଟିକେ ପସନ୍ଦ ନାହିଁ। ପସନ୍ଦ ନାହିଁ ମାନେ କ'ଣ, କ୍ୱାଲିଟି ବଗେରା ସବୁ ଜିନିଷ ଠିକ୍ ଅଛି, ବଟ୍ ମୋତେ ସେ ମୁଁ ଯେହେତୁ ଆଗରୁ ଜିନିଷ ନେଇଥିଲି, ତ ସେଥିପାଇଁ କି ମୋତେ ସେଇଟା ଦରକାର ନାହିଁ। ବାସ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଥିଲି। ତ ଆପଣମାନେ ଦେଖିଲେ ବହୁତ ଭଲ ଲାଗୁଛି। ତ ଆପଣମାନେ ଯଦି ତାକୁ ବାଏ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ କୋଡ଼୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି, ଆପଣ ସେଇଟାକୁ ବାଏ କରିପାରିବେ। ତ ୟା କ୍ୱାଲିଟି ବହୁତ ହି ଭଲ ଅଛି। ଆଉ ମୁଁ ବହୁତ ସାରା ଭିଡ଼ିଓସ୍ରେ ଦେଖିଛି, ଏଇ ଟାଇପ୍ର କଣ୍ଟେନର୍ ଗୁଡ଼ାକ ବହୁତ ୟୁଜ୍ କରୁଛନ୍ତି। ତ ବହୁତ ହି ଭଲସେ ଆପଣ କ୍ଲିନ୍ ବି କରିପାରିବେ। ତ ମନ୍ଥଲି ଯେତେବେଳେ ଆପଣ କିଚେନ୍ କ୍ଲିନ୍ କରୁଛନ୍ତି ନା, ସେତେବେଳେ ଗୁଡ଼ାକ ସବୁ ଭଲସେ କ୍ଲିନ୍ କରିପାରିବେ। ତ ଦେଖିପାରୁଥିବେ, କ୍ୱାଲିଟି ବହୁତ ହି ଭଲ ଅଛି। ଆପଣ ନିଶ୍ଚିନ୍ତ ବାଏ କରନ୍ତୁ। ତ 8ଟା ସେଟ୍ ଅଛି, ତ ଦେଖିପାରୁଥିବେ 8ଟା ସେଟ୍। ତ ସେଥିପାଇଁ ମୁଁ କିଛି କାଢ଼ୁନି। ଆପଣ ନିଶ୍ଚିନ୍ତ ବାଏ କରନ୍ତୁ, ବହୁତ ହି ପସନ୍ଦ ଅଛି। ଦେଖିପାରୁଥିବେ, କ୍ୱାଲିଟି ବହୁତ ହି ବଢ଼ିଆ ଅଛି, ପ୍ରାଇସ୍ ଫାଇସ୍ ଦେଖିଲେ ବହୁତ ହି ଭଲ ଅଛି। ଆଉ ନେଇଥିଲି ମୁଁ ବାସ୍କେଟ୍ କିଛି ନେଇଥିଲି ଭେଜିଟେବଲ୍ ରଖିବା ପାଇଁକି। ତ ଆଗରୁ ତ ଆପଣମାନଙ୍କୁ ସେୟାର କରିଥିଲି, ଗୋଟେ ମିନିଟ୍। ତ ଆଗରୁ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ କିଛି ଏଇ ଟାଇପ୍ର ଯେଉଁ ତିନିଟା ତିନିଟା ଛଅଟା ସେଟ୍ ଆସୁଥିବ ପିଙ୍କ ଆଉ ବ୍ଲୁର। ତ ମୁଁ ଆଗରୁ ବି ୟାକୁ ନେଇଥିଲି। ତ ଏଇ ସେଟ୍ ତ ଆପଣମାନଙ୍କୁ ତିନିଟା ସେଟ୍ ରହୁଛି। ତ ଦେଖିପାରୁଥିବେ, ଏଠି ଦୁଇଟା ଆପଣ ଖୋଲିକି ଦେଖେଇ ନେବି। ତ ଏଇଟା ମୁଁ ଏଥିପାଇଁକି ନେଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ମୋତେ କିଛି କିଚେନ୍ରେ ଦରକାର ଥିଲା, ପ୍ଲସ୍ ମୋତେ କିଛି ବାଥରୁମ୍ରେ ବି ଦରକାର ଥିଲା। କାରଣ ବାଥରୁମ୍ରେ ଯେଉଁ ହାର୍ପିକ୍ ବଗେରା ହେଲା, କିଛି କ'ଣ ତାଙ୍କର ଫିନାଇଲ୍ ବଗେରା ହେଲା, ଏସବୁ ଜିନିଷ ଗୁଡ଼ାକ ଆପଣ ଗୋଟେ ଷ୍ଟୋର୍ କରିକି ରଖିପାରିବେ। ଆଉ ଗୋଟେକରେ ଆପଣ ସାମ୍ପୁ ବଗେରା ଯାହା ବି କିଛି ହେଲା, ଆପଣ ଅଲଗା ଷ୍ଟୋର୍ କରିକି ରଖିପାରିବେ। କାରଣ ବହୁତ ସାରା ଫେସ୍ ୱାଶ୍ ବଗେରା ମୋର ହେଇଯାଏ, ସେଥିପାଇଁକି ମୁଁ ଏଇସବୁ ବାସ୍କେଟ୍ ସେଇଥିପାଇଁ ବାଏ କରିଛି। ତ ଆନ୍ସି ସବୁ ଘଣ୍ଟା ଘଣ୍ଟି କରୁଛି, ସେମିତି ହେଲେ ମୋତେ ଟିକେ ଅଲଗା ରଖିବା ପାଇଁ ବହୁତ ପସନ୍ଦ ଅଛି। ଆଉ କିଛି କିଚେନ୍ରେ ବି ମୋତେ ୟୁଜ୍ କରିବାର ଅଛି, ତ ସେଇ ହିସାବରେ ଦୁଇଟା କଲର୍ ଥିଲା, ତ ତା'ର ମୁଁ ସେଇଟା ବାଏ କରିଥିଲି। ଆଗରୁ ବି ଥରଟେ ବାଏ କରିଥିଲି। ତ ତାକୁ ସବୁ କବୋର୍ଡ଼ରେ, ୱାର୍ଡ଼ରୋବ୍ରେ ସରି ୟୁଜ୍ କରୁଛି। ଆଉ କିଛି କିଚେନ୍ରେ ବି ମଧ୍ୟ ୟୁଜ୍ କରିଛି, କିଚେନ୍ରେ ତ ରୁମ୍ରେ। ତ ଆପଣମାନଙ୍କୁ ପରେ କେତେବେଳେ ଦେଖେଇଦେବି, ୱାର୍ଡ଼ରୋବ୍ର ଭିଡ଼ିଓ ଦେବି ଆପଣମାନଙ୍କ ସହିତ ସେୟାର, କେମିତି କ'ଣ ଅର୍ଗାନାଇଜ୍ କରିଛି ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ୟା ପରେ ମୁଁ ନେଇଥିଲି ୱାର୍ଡ଼ରୋବ୍ ଯେଉଁ ଅର୍ଗାନାଇଜର୍। ତ କେମିତି ୱାର୍ଡ଼ରୋବ୍ରେ ଆପଣ ଅର୍ଗାନାଇଜ୍ କରିକି ରଖିପାରିବେ। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ମୋତେ ରିସିଭ୍ ହେଇଥିଲା। ତ କିଛି ଏଇ ଟାଇପ୍ର। ତ ଆପଣ ଏମିତି ଏଇପଟରେ ଏଇଟାକୁ ୟା ଭିତରେ ଆପଣଙ୍କୁ ପକେଇବାର ଅଛି। ତ ଏଇଟାକୁ ୟା ଭିତରେ ଏମିତି ପକେଇବାର ଅଛି। ତ ଦେଖିପାରୁଥିବେ, ତ ଏଇଠି ଥାକ କରିକି ରଖିଦେବେ କପଡ଼ା ବଗେରା। ତ ଏଇଠୁ ଗୋଟେ ଗୋଟେ ଏମିତି କାଢ଼ିପାରିବେ। ତ ସେଇ ହିସାବରେ ମୁଁ ଦୁଇଟା ନେଇଥିଲି। ତ ହଜବେଣ୍ଡଙ୍କର କପଡ଼ା ରଖିବାକୁ ସୁବିଧା, କାହିଁକିନା ସବୁ ଘାଣ୍ଟି ଦିଅନ୍ତି। ତ ତାଙ୍କର କିଛି ରହିଯିବ, ଆନ୍ସିର କିଛି ରହିବ, ମୋର ବି କିଛି ରହିବ। ସେଇ ହିସାବରେ ଦୁଇଟା ସେଟ୍ ନେଇଥିଲି। ତ ୟାକୁ ଚାରିଟାକୁ, ଏମିତି ଚାରିଟାକୁ 300 ସମଥିଙ୍ଗ କିଛି ଥିଲା। ତ ମୁଁ ଯେହେତୁ ଦୁଇଟା ସେଟ୍ ନେଇଥିଲି, ଚାରି ଚାରି ଆଠଟା ଥିଲା, ତ ମୋତେ କେତେ 600 କେତେ ୟା 700 କିଛି ମୋତେ ଏମିତି ପଡ଼ିଥିଲା। ତ ବାସ୍ ଏଇଆ ଥିଲା ଜିନିଷ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ବହୁତ ସାରା ହଲ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ମୋର ଏଇସବୁ ହଲ୍ ଗୁଡ଼ାକ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାରଣ ମୋଟିଭେଟ୍ ହେଲେ ହିଁ ନୂଆ ନୂଆ ଜିନିଷ କିଛି କରିବାକୁ ଭଲ ଲାଗିବ, ନହେଲେ ଇଚ୍ଛା ହୁଏନି କିଛି ବନାଇବା ପାଇଁ। ସୋ ଆପଣ ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, କିଛି ନୂଆ ଆଇଡ଼ିଆ ମିଳୁଛି କିଛି ବି। ସୋ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.